ଓଡ଼ିଶା, ସତ୍ୟତାର ପରିଚୟ।
ପୋକ ହେଇଯାଉଛି।
ତାପରେ ପୋକ ହେଲା ପରେ କ'ଣ କଲେ ବାବା? ନେଇ କୋଉଠି ଦେଖେଇଲେ, କ'ଣ କଲେ?
କଥା ଦେଖେଇଲେ ନାହିଁ, ଏଇ କଳିପତ୍ର ନାହିଁ, ଭଞ୍ଜନଗର ଆସିକି ଭଲ ହେଲା।
ଭଞ୍ଜନଗର ମେଡ଼ିକାଲ ଯାଇଥିଲ? ସେଠି ଦେଖିଲା ପରେ ଭଲ ହେଲା। ତାପରେ ଗାଁକୁ ଆଇଲା ପରେ ସବୁ କ'ଣ କହିଲେ?
କହିଲେ ଛୁଆ କେଟା ହବ ନାହିଁ, ଏଇ ଖଜିବତା ଧୋଇଲୁ, ତାହେଲେ ଜଙ୍ଗଲ ଆଡ଼େ ଗଲୁ, ଗଛ ମୂଳେ ନଣ୍ଡା କଲି।
ନଣ୍ଡା କରି ଆସିଲେ। ଏବେ ସବୁ ପିଲାମାନେ ମିଶୁଛନ୍ତି ତମ ସହିତ? ହୁଁ।
ହଁ।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ହଜିଯାଇଛି ସମାଜ। ତେବେ ସାଧାରଣତଃ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କର ଶୁଦ୍ଧିକ୍ରିୟା କରାଯାଇଥାଏ। କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ବଞ୍ଚିଥିବା ମଣିଷର ଶୁଦ୍ଧିକ୍ରିୟା କରିବା ପରେ ଲଣ୍ଡା ହେବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ସ୍ଥିତ ଗାୟଗଣ୍ଡ ପଞ୍ଚାୟତ ବାଘୁଆ ଗ୍ରାମରେ ରୁହନ୍ତି ରାମଚନ୍ଦ୍ର ନାୟକ। ତାଙ୍କର ପରିବାର କହିଲେ ସ୍ତ୍ରୀ ଓ 5ଟି ପୁଅ ଝିଅ। ତେବେ ତାଙ୍କ ବଡ଼ ପୁଅ କାହ୍ନା ଜନ୍ମରୁ ତା ଶରୀରରୁ ଲୋମ ଥିବା ସହ ମୁହଁରେ ମାଂସ ପିଣ୍ଡୁଳା ବାହାରି ଲୋମ ଭର୍ତ୍ତି ହୋଇ ରହିଥିଲା, ଯାହାକୁ ନେଇ ତାଙ୍କର 3 ବର୍ଷ ପୂର୍ବେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଫଳରେ ପ୍ରଶାସନ କାହ୍ନା ପରିବାର ସହିତ ଯୋଗାଯୋଗ କରି ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲେ ଏବଂ ତାଙ୍କ ଘରକୁ ଆର୍ଥିକ ସାହାଯ୍ୟ କରିବା ସହ ଭତ୍ତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରେ ପ୍ରଶାସନ ଆଉ କାହ୍ନାର ପରିବାରକୁ ଆର୍ଥିକ ସାହାଯ୍ୟ ଦେଇନଥିଲେ। ତେଣୁ କାହ୍ନା ଅପରେସନ ହୋଇ ଆସିବା ପରେ ତାର ଦେହ ସାରା କୁଣ୍ଡାଇ ହୋଇ ବିଭିନ୍ନ ଜାଗାରେ ଘା ସୃଷ୍ଟି ହେବା ସହ ପୋକ ସାଲୁବାଲୁ ହୋଇଥିଲା। ତେବେ କାହ୍ନାର ଦେହରୁ ପୋକ ବାହାରୁଥିବାର ଦେଖି ଗାଁ ଲୋକମାନେ କାହ୍ନାର ପରିବାରକୁ ବାସନ୍ଦ କରିଦେଇଥିଲେ। ଏପରିକି ଗ୍ରାମର କେହି ବି କାହ୍ନା ଓ ତା ପରିବାର ସହିତ ମିଳାମିଶା କରିନଥିଲେ। ଏହିପରି ଭାବରେ ଦୀର୍ଘ 21 ଦିନ ଧରି ବାସନ୍ଦ କରି ରଖାଯାଇଥିଲା। ସେପଟେ କିନ୍ତୁ ଅର୍ଥ ଅଭାବରୁ କାହ୍ନାର ବାପା ତାର ଚିକିତ୍ସା କରିପାରିନଥିଲେ। ପରେ ବହୁ କଷ୍ଟରେ ଧାର କରଜ କରି କାହ୍ନାକୁ ଆଣି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ ଏବଂ କାହ୍ନା ସେଠାରେ ସମ୍ପୂର୍ଣ୍ଣ ଭଲ ହେବା ପରେ ଗ୍ରାମରେ ଯାଇ ପହଞ୍ଚିଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ସ୍ଥାନୀୟ ବାସିନ୍ଦାମାନେ କାହ୍ନାର ଶୁଦ୍ଧିକ୍ରିୟା କରିବା ପାଇଁ ତାଙ୍କ ବାପା ଉପରେ ପ୍ରଭାବ ପକାଇଥିଲେ। ତେଣୁ ବାଧ୍ୟ ହୋଇ ବାପା ରାମଚନ୍ଦ୍ର ପୁଣି 10,000 ଟଙ୍କା କରଜ କରିବା ପରେ କାହ୍ନାକୁ ଲଣ୍ଡା କରିଥିଲେ। ଏହାପରେ ଗାଁ ଲୋକଙ୍କୁ ଭୋଜି ଖାଇବାକୁ ଦେବାରୁ ତାଙ୍କ ପରିବାର ଉପରୁ ବାସନ୍ଦ ହଟିଥିଲା।
ତାର କିଛି ଆସିକି ମନ୍ତ୍ରୀ ଆସିଥିଲେ, ମୋ ମା ନେଇକି ଦେଖେଇଲେ। ଦେଖିଲା ପରେ ବୋଇଲେ ଆର କିଛି ସବୁ କିଛି କରାଯିବ, ତମେ ବ୍ରହ୍ମପୁର ନେବ। ତାପରେ ଆସିକି ଆମକୁ ଦେଖା ଚାହାଁ କରିକି ଥରେ ବ୍ରହ୍ମପୁର ନେଇକି ଗଲେ, ଫେରିକି ଆସିଲୁ ହାରି। ଆଉ ଥରେ ଦ୍ୱିତୀୟରେ ମୁଁ ବୋଇଲି, ଆଜ୍ଞା, ମୋର ସବୁ କିଛି ଯଦି ବୁଝିବ ଆମେ ନେଇକି ଯିବୁ ପିଲାକୁ। ମୋର ପାଞ୍ଚ ପାଞ୍ଚଟା ଛୁଆ, ଇଏ ହେଉଛି ବଡ଼ ପୁଅ। ମେଡ଼ିକାଲରେ ରହିଲି ମାସେ, ଏଇ ମାସେ ଦେଢ଼ ମାସ ରହିଲି, ଟ୍ରିଟମେଣ୍ଟ କରିକି ପିଲାକୁ ନେଇକି ଆଇଲି। 3 ବର୍ଷର ଭିତରର କଥା। ସବୁବେଳେ ଆସିକି କୁଣ୍ଡେଇ ବିଦାରି, ବାଳ ବାଳୁଆ ପିଲା ତ ସବୁବେଳେ କୁଣ୍ଡେଇ ବିଦାରି ହେଉଛି। ତା ଅନୁସାରେ 3 ବର୍ଷ ଭିତରେ ଏବେ ଏଇଠି ମୁଣ୍ଡରେ ପୋକ ହେଇଯାଇଛି। ଏବେ ଭଞ୍ଜନଗର ନେଇଥିଲି ମେଡ଼ିକାଲକୁ। ମେଡ଼ିକାଲରୁ ଆସିଲା ପରେ ମୋତେ କହିଲେ, ଯଦି ପୋକ ବାହାରୁଛି ମୁଣ୍ଡରୁ, ଆଉ ଏଇ ପିଲାକୁ ଆଉ ଆକ ଘର ଲୋକକୁ କେହି ଛୁଅନି।
କୋଉଠି କହିଲେ?
ଆମ ଗାଁ ଲୋକ କହିଲେ। ତାପରେ ଆମେ ଆସିକି ଏଇଠୁ କହିଲୁ, ହଉ, ଆମେ ଗଛ ମୂଳେ ରହିବୁ ସିନା, କେମିତି ଶୁଦ୍ଧ ବୋଲେ ଯେମିତି ଶୁଦ୍ଧ କାର୍ଯ୍ୟ କରାଯାଉଛି ସେମିତିଆ କରାଯିବ ବୋଲେ ଆମେ ତମ ସାଙ୍ଗରେ ମିଶିବୁ, ନହେଲେ ଆମେ ମିଶିବୁନି। ତାଠୁ ଆଠୁ ଧାର ଉଧାର କରିକି, ଦିନ ମଜୁରିଆ ଲୋକ ଆଜ୍ଞା ଆମେ, ଧାର ଉଧାର କରିକି ଆମେ ଆସିକି ଏଇ ଶୁଦ୍ଧ କାର୍ଯ୍ୟ କରିକି ଏଇ ଗଛ ମୂଳେ ରହି ଶୁଦ୍ଧ କାର୍ଯ୍ୟ କରିକି ଆମେ ଯାଇଛୁ। ଘର ନାହିଁ, ଚାଳ କୁଡ଼ିଆରେ ପାଞ୍ଚ ପାଞ୍ଚଟା ଛୁଆ ଧରିକି ମୁଁ ରହିଛି। ଘର ଦେବି କହିଲେ ଓ ତା ପାଇଁ ଭତ୍ତା ଲେଖିଦେବେ, ସବୁ କିଛି କରିଦେବେ, କିଛି କିଏ ବୁଝୁନାହାନ୍ତି ଏଇନି।
ଏଇଟା ପୋକ ବାହାରୁଥିଲା।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।